ପୁରୀରେ ସରକାର ନିର୍ମାଣ କରିବାକୁ ଥିବା ଆଉ ଏକ ଅବିକଳ ଶ୍ରୀମନ୍ଦିରକୁ ବିରୋଧ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଧାର୍ମିକ ଭାବନାକୁ ଆଘାତ ଦେଉଥିବା ଏହି ମାମଲାରେ ଦର୍ଶାଯାଇଛି। ଏଥିରେ ମୁଖ୍ୟ ଶାସନ ସଚିବ, ଓଟିଡିସିର ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷଙ୍କ ସହ ପୁରୀ ଜିଲ୍ଲାପାଳ ଓ ଦେବୋତ୍ତର କମିଶନରଙ୍କୁ ପକ୍ଷଭୁକ୍ତ କରାଯାଇଛି। ମନ୍ଦିର ନିର୍ମାଣ ପାଇଁ ଶ୍ରୀମନ୍ଦିରଠାରୁ ମାତ୍ର 800 ମିଟର ଦୂରରେ ଥିବା ଜଗନ୍ନାଥ ବଲ୍ଲଭ ମଠର 42 ଏକର ଜାଗା ଚିହ୍ନଟ କରାଯାଇଛି। ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ଏହାର ନିର୍ମାଣ ଦାୟିତ୍ୱ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟିକୁ ଦେଇଥିବା ବେଳେ ସରକାର ଏଥିପାଇଁ 14 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ଯଦି ଓଡ଼ିଶାରେ ବହୁତ ଜଗନ୍ନାଥ ମନ୍ଦିର ବି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସରକାର ଯଦି ଚାହୁଁଛନ୍ତି ସେଇ ମନ୍ଦିର ଯେଉଁ ମୁଖ୍ୟ ମନ୍ଦିର ଅଛି ସେଥିରେ ଖର୍ଚ୍ଚ କରନ୍ତୁ ପଇସା, କିମ୍ବା ଯେଉଁ ଅଲଗା ମନ୍ଦିର ରହିଛି ସେଇ ମନ୍ଦିରରେ ମଧ୍ୟ ପଇସା ଖର୍ଚ୍ଚ କରନ୍ତୁ। କିନ୍ତୁ ଅଯଥା ଏପରି ଖର୍ଚ୍ଚ କରି ନନ ହିନ୍ଦୁ ଯେଉଁମାନେ ସେ କହନ୍ତି ନନ ହିନ୍ଦୁ ଆଉ ଫରେନର ମାନେ ପ୍ରବେଶ କରିବାକୁ, ଏହା କରିବା ଦ୍ୱାରା ଓଡ଼ିଆ ଲୋକମାନଙ୍କର ନୁହଁ, ସାରା ବିଶ୍ୱରେ ଯେଉଁମାନେ ଜଗନ୍ନାଥ ବିଶ୍ୱାସୀ, ଜଗନ୍ନାଥ ପ୍ରେମୀ, ତାଙ୍କ ବିଶ୍ୱାସ କଠୋର।